ବାহ!
କ'ଣ ବା?
ଆଜିକାଲି ଯୋଉ କପି କରିବାର ଟ୍ରେଣ୍ଡଟା ଚାଲିଛି ଆଉ ଯୋଉ ଓଡ଼ିଆର ଘଟିଆ ଘଟିଆ ଫିଲ୍ମ ସବୁ ତିଆରି ହେଉଛି, ତାକୁ ଦେଖିକି ଓଡ଼ିଆର ଦର୍ଶକ କ'ଣ ଭାବୁଥିବ? ସେ ନିଜର ଯୋଉ 3 ଘଣ୍ଟା ସମୟ ବାହାର କରିକି, ଯୋଉ 200 ଟଙ୍କା ଖର୍ଚ୍ଚ କରି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି, ଏଭଳିଆ ଘଟିଆ ଫିଲ୍ମ ଦେଖିକି କ'ଣ ତାକୁ ଟିକେ ବାଧୁନଥିବ?
ଏଇଟା ମୁଁ ତମକୁ ଏତିକି ଚ୍ୟାଲେଞ୍ଜ ଦେଖିବି, ଏଇଟା କୌଣସି ଫିଲ୍ମକୁ କପି କରାଯାଇ ନାହିଁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆକ୍ସନ ମୁଭି, ଯୋଉଟାକି ଫାଇଟ୍ ସିନ୍ ଗୁଡ଼ା ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗେ।
ଆଗ ପାରାଦୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସୁଛୁ।
ଆଉ ସେକେଣ୍ଡ କଥା ହେଲା, ଯୋଉ ତିନି ଚାରିଟା ଗୀତ ଏଥିରେ ଅଛି, ନିଶ୍ଚିତ ଭାବରେ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ଦର୍ଶକମାନଙ୍କ ହୃଦୟକୁ 100ରୁ 100% ଛୁଇଁବ।
ମାନେ ଗୋଟେ ଫିଲ୍ମ ସୁଟିଂ ସରିବା ପରେ ରିଲିଜ ହେବା ପାଇଁ 2 ବର୍ଷ ସମୟ ଲାଗିଲା। ମାନେ ମୋତେ ଲାଗୁଛି ଏଇଟା ବୋଧେ ଓଡ଼ିଶାର ପ୍ରଥମ ଫିଲ୍ମ ଯୋଉଟାକି ସୁଟିଂ ସରିବାର 2 ବର୍ଷ ପରେ ରିଲିଜ ହେଉଛି।
ସେ ଫିଲ୍ମର ଟିଜରଟା ଦେଖି ଆମର ସୋମବାବୁ ଜଣେ ୟୁଟ୍ୟୁବର, ଆଉ ସେ ମଧ୍ୟ ମୋତେ ଭଲ ଭାବରେ ଜାଣିଛନ୍ତି। ତମେ ସେ ଫିଲ୍ମ ବିଷୟରେ କିଛି ନ ଜାଣି ଟ୍ରେଲର ଟିକେ ଦେଖିଦେଇ ଯେଉଁ ମନ୍ତବ୍ୟ ଗୁଡ଼ା ଦଉଛ, କେତେ ଦୂର ଠିକ୍ ସେଟା ତମେ ବି ନିଜେ ଜାଣିପାରୁଥିବ। ପ୍ରଥମ କଥା ହେଲା ଯେ ଫିଲ୍ମଟିର ଦୁଇଟି ପାର୍ଟ ଏକା ସାଙ୍ଗରେ ସୁଟିଂ ହେଇଛି, ମାନେ ସଲାମ ଭୁବନେଶ୍ୱର ପାର୍ଟ 1, ପାର୍ଟ 2। ଆଉ ସେକେଣ୍ଡ କଥା ହେଲା ଯେ ତମେ ମୋତେ ଗୋଟିଏ କଥା କହିବ, ଓଡ଼ିଶାରେ କେତେଟା ଆକ୍ସନ ମୁଭି ସୁଟିଂ ହେଉଛି? ସୋମ ଭାଇ, ମୁଁ ଜାଣିଛି ତମ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ତମେ ବହୁତ ଚାଲାକ। ତମେ ଭାବୁଛ ଯେ ଦୁନିଆର ସବୁ କିଛି ତମକୁ ଜଣା ଅଛି, ଆଉ କାହାକୁ କିଛି ଜଣା ନାହିଁ।
ଆରେ, 2-4 ଦିନ ଲେଟ୍ ହେଇଥିଲେ ଚଳିଥାନ୍ତା, 2-4 ମାସ ଲେଟ୍ ହେଇଥିଲେ ବି ଚଳିଥାନ୍ତା, କିନ୍ତୁ ତମକୁ ସିଧା 2 ବର୍ଷ ଲାଗିଗଲା ଗୋଟେ ଫିଲ୍ମ ରିଲିଜ କରିବା ପାଇଁ। ତମେ ଏମିତି ସେଥିରେ କ'ଣ କରୁଥିଲ କି?
କ'ଣ କରୁଥିଲେ ମୁଁ କହୁଛି ଶୁଣ। ଯେହେତୁ ଫିଲ୍ମଟି ଏକାଥରେ ଦୁଇଟା ପାର୍ଟ ସୁଟିଂ ଚାଲିଥିଲା, ପ୍ରଥମ ପାର୍ଟ ସୁଟିଂ ସରିଲା ପରେ ପିଣ୍ଟୁ ନନ୍ଦଙ୍କର ଡେଥ୍ ହେଇଗଲା। ଆଉ ଏଇଟା ତମେ ଠିକ୍ସେ ଜାଣିଥିବ, ତମେ ଏକା ନୁହଁ, ଓଡ଼ିଶା ସାରା ଲୋକମାନେ ଜାଣିଛନ୍ତି। ସେକେଣ୍ଡ କଥା ହେଲା, ଯେତେବେଳେ ରିଲିଜ୍ କରିବା ପାଇଁ ଡେଟ୍ ଫାଇନାଲ କରାଗଲା, ସେତେବେଳେ ସୁଧାକର ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା। ଆଉ ଏଇଟା ବି ତମେ ମଧ୍ୟ ଜାଣିଥିବ। ଗୋଟେ କଥା କୁହ, ଯେତେବେଳେ ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ନିଜେ ସେଥିରେ ଆକ୍ଟିଂ କରିଛନ୍ତି, ଇନଭେଷ୍ଟ ମଧ୍ୟ କରିଛନ୍ତି, ତ ଏଇଟା କେତେ ଦୂର ଠିକ୍, ଯେତେବେଳେ ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେ ସେଇ ଟାଇମ୍ରେ ଫିଲ୍ମଟା ରିଲିଜ୍ ହେଇଥାନ୍ତା?
ମାନେ ପାର୍ଟ 1 ଏପର୍ଯ୍ୟନ୍ତ ରିଲିଜ ହେଇନାହିଁ, କିନ୍ତୁ ପାର୍ଟ 2 ର ସୁଟିଂ ସରିଗଲାଣି।
ଆରେ ସୋମ ଭାଇ, ତମେ ଜାଣି ରଖିବା ଉଚିତ ଯେ ଜଣେ ପାର୍ଟ 1, ପାର୍ଟ 2 ଏକାଥରେ କାହିଁକି କରୁଛି। ନିଶ୍ଚିତ ଭାବରେ ଏଥିରେ କିଛି ସସ୍ପେନ୍ସ ରହୁଛି, ଯୋଉଟାକି ଗୋଟେ ଫିଲ୍ମରେ ଦେଖେଇବା ସମ୍ଭବ ହେଲାନି, ତ ସେଥିପାଇଁ ଏଇଟା ପାର୍ଟ 2 ମଧ୍ୟ କରାଯାଉଛି। ଆଉ ସେକେଣ୍ଡ କଥା ହେଲା, ଯେଉଁ ପ୍ରଡ୍ୟୁସର ଏଟା କରୁଛନ୍ତି, ତାଙ୍କର ମଧ୍ୟ ସେତିକି କନଫିଡେନ୍ସ ଅଛି ଯେ ପାର୍ଟ 1, ପାର୍ଟ 2 ମୁଁ ଏକାଥରେ କଲେ ମଧ୍ୟ ବିଜନେସ୍ କରିପାରିବି ଆଉ ମୋ ଫିଲ୍ମଟା ମଧ୍ୟ ଚାଲିବ। ତ ସେ ସେଇ ହିସାବରେ ସୁଟିଂ କରିଛନ୍ତି। ଫିଲ୍ମଟା ଗୋଟେ ନୂଆ କନସେପ୍ଟରେ ତିଆରି ହେଇଛି, ଗୋଟେ ଆକ୍ସନ୍ ମୁଭିଟେ ତିଆରି ହେଇଛି, ଯୋଉଟାକି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ପ୍ରଡ୍ୟୁସର ନିଜେ ଜାଣିଛନ୍ତି। ତ ସେଥିପାଇଁ ସେ ପାର୍ଟ 1, ପାର୍ଟ 2 ଏକା ସାଙ୍ଗରେ ସୁଟିଂ କରିଛନ୍ତି। ତ ଏଥିରେ ଅସୁବିଧା କୋଉଠି ରହିଲା?
ତମର ତ ପାର୍ଟ 1ଟା ରିଲିଜ କରିବା ପାଇଁ 2 ବର୍ଷ ସମୟ ଲାଗିଗଲା, ଆଉ ପାର୍ଟ 2ଟା କେବେ ରିଲିଜ କରିବ? କ'ଣ ରାହୁଲ ଗାନ୍ଧୀର ବାହାଘର ବେଳେ ନା ସଲମାନ ଖାନର ଚଉଠି ବେଳେ?
ଆରେ ସୋମ ଭାଇ, ତମର ଟିକେ ଇଏ ଦୋଷ ଅଛି କି? ଏବେ ରିସେଣ୍ଟ ମୁଁ କହିଲି ଯେ ପାର୍ଟ 1 ସୁଟିଂ କରିବା ପାଇଁ ଏତେ ଦିନ କାହିଁକି ଲାଗିଲା, ରିଲିଜ୍ କରିବା ପାଇଁ ଏତେ ଦିନ କାହିଁକି ଲାଗିଲା, ତମେ ପୁଣି ଆଉ ଥରେ ସେଇ କୋଶ୍ଚିନ୍ ଦୋହରଉଛ। ମାନେ ସଲମାନ ଖାନର ବାହାଘର ହବ, ରାହୁଲ ଗାନ୍ଧୀର ଚଉଠି ହବ, ତ କହିବାର ମାନେ କ'ଣ?
ଫିଲ୍ମଟା କୁଆଡ଼େ ଗୋଟେ ଆକ୍ସନ ଫିଲ୍ମ ହେଇଛି, ଆଉ ଏ ଫିଲ୍ମରେ ହିରୋଇନର ଟୋଟାଲି ଫାଇଟିଂ ସିନ୍ ହିଁ ନାହିଁ।
ଆରେ ଭାଇ, ମୁଁ 10 ଥର କହିସାରିଲିଣି, ହିରୋଇନ କୋଉଠି ଫାଇଟିଂ କରନ୍ତି? ଏଥିରେ କୋଉଠି କୁହାଯାଇଛି ଯେ ହିରୋଇନ ଫାଇଟିଂ କରୁଛନ୍ତି? ତମେ ଗୋଟେ କ୍ଲିପ୍ ଉଠେଇ ଆଣି କୋଉଠି ପକେଇ ଦଉଛ, କହିଦଉଛ ଯେ ହିରୋଇନ ଫାଇଟିଂ କରୁଛନ୍ତି।
ନିହାତି ଭାବେ ତାଙ୍କର ପ୍ରଥମ ସିନ୍ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଗୋଟେ ବାଡ଼ିଆ ବାଡ଼ି ସିନ୍ ଅଛି। ସେ ଗୋଟେ ପୋଲିସ ଗେଟଅପ୍ରେ ରହିକି ଗୁଣ୍ଡାମାନଙ୍କୁ ବାଡ଼ଉଛନ୍ତି। ସେ ମିଛ କହିଲେ?
ଆରେ ହଁ, ମୁଁ ବାଡ଼େଇଛି, ମୁଁ ବାଡ଼େଇଛି।
ବାহ!
କ'ଣ ବା? ବା ନା ଅଣ ତଳେ ଦୁଇ।
ମାନିବାକୁ ପଡ଼ିବ, ମାନେ ଷ୍ଟୋରି କ'ଣ ଥିଲା ଆଉ ସୁଟିଂ କ'ଣ ହେଇଥିଲା, ସେଇଟା ଆମ ଅନିଶା ମ୍ୟାଡ଼ାମଙ୍କର ଟୋଟାଲି ମନେ ନାହିଁ।
ଆରେ ସୋମ ଭାଇ, ତମେ ଗୋଟେ ଜିନିଷ ଜାଣିବା ଦରକାର ଯେ ଫାଇଟିଂ କାହାକୁ କୁହାଯାଏ, ବାଡ଼େଇବା କାହାକୁ କୁହାଯାଏ। ଜଣେ ପୋଲିସ ଅଫିସର ହେଇଛନ୍ତି, ସେ ଜଣକୁ ବାଡ଼ଉଛନ୍ତି, ସେଟାକୁ ଫାଇଟିଂ କୁହାଯାଏ? ଯଦି ଫାଇଟିଂ ବିଷୟରେ ତମର କିଛି ଜ୍ଞାନ ନାହିଁ, ତାହେଲେ ମୁଁ ଗୋଟେ କ୍ଲିପ୍ ଦେଖାଉଛି, ସେଇଟା ଦେଖିଲା ପରେ ଜାଣିପାରିବ ଫାଇଟିଂ କାହାକୁ କୁହାଯାଏ।
ଆଗ ପାରାଦୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସୁଛୁ।
ଭୁବନେଶ୍ୱର ମଇଦାନରୁ ଆଉଟ୍ କରିଦେବି।
ଏଇଠୁ ତ ଖେଳ ଆରମ୍ଭ ହେଲା।
କ'ଣ ସୋମ ଭାଇ, ଏବେ ଜାଣିପାରିଲ ଫାଇଟିଂ କାହାକୁ କୁହାଯାଏ? ମନକୁ ପାଇଲାଟି ନା ନାଇଁ?
ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ପୁରା ସିକ୍ସ ପ୍ୟାକ୍ ନ୍ୟାଚୁରାଲ ବଡି।
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ମାର ତାକୁ।
ମଣିଷ ମାରିବାକୁ କଲିଜା ଦରକାର।
ମାଙ୍କଡ଼ କଲଜା ନୁହେଁ, ସିଂହ କଲଜା ଥିବା ଦରକାର।
ଫିଲ୍ମଟା ଦେଖି ସାର, ତାପରେ କହିବ ଫାଇଟିଂ କାହାକୁ କୁହାଯାଏ।
ଆଜିକାଲି ଯେଉଁ କପି କରିବାର ଟ୍ରେଣ୍ଡଟା ଚାଲିଛି ଆଉ ଯେଉଁ ଓଡ଼ିଆର ଘଟିଆ ଘଟିଆ ଫିଲ୍ମ ସବୁ ତିଆରି ହେଉଛି, ତାକୁ ଦେଖିକି ଓଡ଼ିଆର ଦର୍ଶକ କ'ଣ ଭାବୁଥିବ? ସେ ନିଜର ଯେଉଁ 3 ଘଣ୍ଟା ସମୟ ବାହାର କରିକି, ଯେଉଁ 200 ଟଙ୍କା ଖର୍ଚ୍ଚ କରି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି, ଏଭଳିଆ ଘଟିଆ ଫିଲ୍ମ ଦେଖିକି କ'ଣ ତାକୁ ଟିକେ ବାଧୁନଥିବ?
ବଢ଼ିଆ କଥାଟେ କହିଛ ସୋମବାବୁ। ଯୋଉ ଦର୍ଶକ 300 ଟଙ୍କା ଖର୍ଚ୍ଚ କରି 3 ଘଣ୍ଟା ସମୟ ବାହାର କରି ଏଇଭଳିଆ ଘଟିଆ ଘଟିଆ ଫିଲ୍ମ ଦେଖିବାକୁ ଯାଉଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ବାଧିବ। କିନ୍ତୁ ଏଇଟା ମୁଁ ତମକୁ ଏତିକି ଚ୍ୟାଲେଞ୍ଜ ଦେଖିବି, ଏଇଟା କୌଣସି ଫିଲ୍ମକୁ କପି କରାଯାଇ ନାହିଁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆକ୍ସନ ମୁଭି, ଯୋଉଟାକି ଫାଇଟ୍ ସିନ୍ ଗୁଡ଼ା ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସେକେଣ୍ଡ କଥା ହେଲା, ଯୋଉ ତିନି ଚାରିଟା ଗୀତ ଏଥିରେ ଅଛି, ନିଶ୍ଚିତ ଭାବରେ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ଦର୍ଶକମାନଙ୍କ ହୃଦୟକୁ 100ରୁ 100% ଛୁଇଁବ। ଏ ଫିଲ୍ମ ଦେଖି ସାରିଲା ପରେ ଯଦି କୋଉ ଦର୍ଶକ କୁହନ୍ତି ଯେ ଆମର 3 ଘଣ୍ଟା ୱେଷ୍ଟ ହେଇଗଲା, ଆମର 300 ଟଙ୍କା ୱେଷ୍ଟ ହେଇଗଲା, ତାପରେ ସୋମବାବୁ ତମେ ମତେ କହିବ ଯେ ପ୍ରକୃତରେ ମୁଁ ଠିକ କହୁଥିଲି କି ତମେ ଠିକ କହୁଥିଲ।
ଆଉ ତମ ଫିଲ୍ମ ମାନେ ଏ ସଲାମ ଭୁବନେଶ୍ୱର, ଯଦି ଏ ଫିଲ୍ମଟା ଦର୍ଶକମାନଙ୍କୁ ଭଲ ନ ଲାଗିଲା, ତାହେଲେ ତମେ କ'ଣ ଦର୍ଶକମାନଙ୍କର ଟିକେଟ୍ ପଇସା ରିଟର୍ନ ଦେବାର ଗ୍ୟାରେଣ୍ଟି ଦବ?
ତମେ ପୁରା କିଛି ଦିନ ତଳେ ବର୍ଷା ମ୍ୟାଡ଼ାମଙ୍କର ଗୋଟେ କ'ଣ ବସ୍ ଆସିଥିଲା, ତା ଉପରେ ରିଭ୍ୟୁ ଦେଇଥିଲ, ତ ସେ ତମକୁ କେତେ ଟଙ୍କା ଫେରେଇଥିଲେ କହିପାରିବ? କିନ୍ତୁ ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, କେହି କହିପାରିବେନି ଯେ ମୋର 200 ଟଙ୍କା କିମ୍ବା 300 ଟଙ୍କା ମୋର ଲସ୍ ହେଇଗଲା।
ତାଙ୍କ କହିବା ଅନୁସାରେ 500 କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଭଳିଆ ତେଲୁଗୁ ଫିଲ୍ମ ତିଆରି ହେଉଛି, ସେମାନେ କୁଆଡ଼େ ମାତ୍ର 50 ଲକ୍ଷ ଖର୍ଚ୍ଚ କରିକି ସେଇଭଳିଆ ଓଡ଼ିଆ ଫିଲ୍ମ ତିଆରି କରିଦେବେ।
ତମେ ଏମିତି ନଈ ନ ଦେଖୁଣୁ ନଙ୍ଗଳା ହେଲେ ଚଳିବ କି? ଆଗେ ଫିଲ୍ମଟା ରିଲିଜ ହଉ, ଥରେ ଦେଖ, ତାପରେ କହିବ। ଆଉ ଏ ଟିଜରଟାକୁ ଦେଖି ଆଡୁ ସାଡୁ ଗପି ଦଉଛ। 500 କୋଟି ଟଙ୍କାର ଫିଲ୍ମକୁ 50 ଲକ୍ଷରେ ତିଆରି କରିବା ମାନେ ତ ତାଙ୍କର ଯୋଉ ଷ୍ଟାଇଲ ଆକ୍ଟିଂ, ସେଥିରେ ଫାଇଟିଂ କରନ୍ତି, ତ ଏଇଥିରେ ସେଇଭଳିଆ ଦେଖିବାକୁ ମିଳିବ। ତା ମାନେ ନୁହେଁ ଯେ ଯୋଉ ଲୋକେସନରେ ସୁଟିଂ କରନ୍ତି, ଯେତେଟା ଆର୍ଟିଷ୍ଟିକ୍ ନେଇ ସୁଟିଂ କରନ୍ତି, ଏମାନେ ସେଇଭଳିଆ ସେତେଟା ଆର୍ଟିଷ୍ଟିକ୍ ଆଣି ସୁଟିଂ କରିବେ, ସେଇ ଟାଇପ୍ର ଲୋକେସନରେ ସୁଟିଂ କରିବେ। ଆରେ ଭାଇ, ତାଙ୍କର ଅଲ୍ ୱାର୍ଲଡରେ ଫିଲ୍ମ ଚାଲୁଛି, ଆମର କେବଳ ଗୋଟିଏ ରାଜ୍ୟରେ ଚାଲୁଛି। ଗୋଟିଏ ରାଜ୍ୟରେ ମାନେ ପୁଣି ସବୁତିକ ଜିଲ୍ଲାରେ ନାହିଁ। ତ ଯେମିତି ଗୋଟେ ଓଡ଼ିଆ ଫିଲ୍ମରେ ଇନକମ୍ ହବ, ତ ସେ ସେତିକି ବଜେଟରେ ଫିଲ୍ମ ତିଆରି କରିବେ ନା 500 କୋଟି ଖର୍ଚ୍ଚ କରି ହଲିଉଡ ଷ୍ଟାଇଲରେ ଫିଲ୍ମ କରିବେ, କିନ୍ତୁ ଇନକମ୍ ହେଉଥିବ 50 ଲକ୍ଷ?
ଆରେ, ଯଦି 50 ଲକ୍ଷରେ ତେଲୁଗୁ ଭଳିଆ ଫିଲ୍ମ ତିଆରି ହେଇପାରିଥାନ୍ତା, ତାହେଲେ ଓଡ଼ିଶାରେ ହଲ୍ ଗୁଡ଼ାକୁ ଭାଙ୍ଗିକି ମଣ୍ଡପ କରିଦଉନଥାନ୍ତେ?
ଏବେ ହୁଏତ ସୋମ ଭାଇ ବୁଝିଗଲେ, ଯେହେତୁ ଓଡ଼ିଶାର ହଲ୍ ଗୁଡ଼ାକୁ ଭାଙ୍ଗିକି ମଣ୍ଡପ କରିଦେଉଛନ୍ତି, କାହିଁକି ନା ଓଡ଼ିଶାରେ ଅଡିଏନ୍ସ ସେତିକି ନାହାନ୍ତି ଫିଲ୍ମ ଦେଖିଲା ବାଲା। ଆଉ ଯେହେତୁ ଆମର ଓଡ଼ିଆ ଫିଲ୍ମ କେବଳ ଓଡ଼ିଶା ଭିତରେ ସୀମିତ ରହୁଛି, ତ ସେଥିପାଇଁ ଯେମିତି ଇନକମ୍ ସେମିତି ଇନଭେଷ୍ଟ।
ଭାଇ, ମୋ ହିସାବରେ ଫିଲ୍ମରେ ଥିବା ଗୋଟିଏ ମାତ୍ର ପ୍ଲସ୍ ପଏଣ୍ଟ ଏଇଟା ଯେ ଏ ଫିଲ୍ମରେ ପିଣ୍ଟୁ ନନ୍ଦ ଅଭିନୟ କରିଛନ୍ତି। ମାନେ ଏଇଟା ହେଉଛି ପିଣ୍ଟୁ ନନ୍ଦଙ୍କର ଅଭିନୀତ ଶେଷ ଚଳଚ୍ଚିତ୍ର।
ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ମାର ତାକୁ।
ମଣିଷ ମାରିବାକୁ କଲିଜା ଦରକାର।
ମାଙ୍କଡ଼ କଲଜା ନୁହେଁ, ସିଂହ କଲଜା ଥିବା ଦରକାର।
ଏଇ ଗୋଟେ କଥା କହିଲ ଯେ ଯୋଉଟା ଶୁଣିକି ବହୁତ ଖୁସି ଲାଗିଲା, ଯେ ସତ କଥା ବି କହିଲ ଯେ ଏଇଟା ହେଉଛି ପିଣ୍ଟୁ ନନ୍ଦଙ୍କର ଶେଷ ଚଳଚ୍ଚିତ୍ର। ଆଉ ଠିକ୍ ଏ ଫିଲ୍ମର ସୁଟିଂ ପରେ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ ହେଇଥିଲା, ଆଉ ଯୋଉଥିପାଇଁ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ଏତିକି କହିବି ଯେ ପିଣ୍ଟୁ ନନ୍ଦକୁ ଶେଷ ଥର ପାଇଁ ଏଇ ଚଳଚ୍ଚିତ୍ର ଦେଖିବାକୁ ପାଇବେ ଆଉ ଫିଲ୍ କରିବେ ଯେ ପିଣ୍ଟୁ ନନ୍ଦ ଏବେ ବି ବଞ୍ଚିଛନ୍ତି, ଏବେ ବି ଆମ ସହିତ ଅଛନ୍ତି। ଖାଲି ପିଣ୍ଟୁ ନନ୍ଦ ନାହାନ୍ତି, ଏଥିରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ମଧ୍ୟ। ବବି ଭାଇ ଅଛନ୍ତି, ପ୍ରଜ୍ଞା ଖଟୁଆ ଅଛନ୍ତି, ଏମିତି ଅନେକ କଳାକାର ଅଛନ୍ତି, ଯୋଉଟାକି ଦେଖି ସାରିଲା ପରେ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମୋର ଆଶା ଆଉ ଭରସା।
ସାରା ଜ୍ଞାନ ଦେଲି, ଭିତରକୁ ନେ, ନହେଲେ ତୁ ଗାଣ୍ଡି ମରା।